କହିଲେ ସେ ମିଡ଼ିଆରେ ଛାଡ଼ିବେ।
6 ପୂରଣ 4।
ଲାଟ୍ରିନ୍ ବାଥରୁମ୍ ସବୁ ହବ, ଲାଟ୍ରିନ୍ କହିଲେ।
ହେଲା କେମିତି? ରାସ୍ତା।
ଏଇ ବାଟ ଗଳିଯିବ ନା ସାଙ୍ଗେ ସେଇଠି ଗୋଟେ ପଡ଼ିଆ ଗାଁରେ ଅଛି। ଏଇଟା ଟିକେ ୟାଠୁ ଆହୁରି ବଡ଼।
ଏଇ ଭିତରେ କେମିତି ରହିଲେ ସବୁ ବୁଢ଼ା ବୁଢ଼ା ଅମଳର ଲୋକ ଗୁରା?
ହଁ, ରହିଛନ୍ତି ଆଗରୁ, ଆଉ ଏବେ ଟିକେ ଗହଳି ଲାଗିଲାନି, ଲୋକ ରହିଛନ୍ତି।
ଯେମିତି ଏଇ ଯୋଉ ଜିରି ଟୁକୁଡ଼ା ଆମ ଯୋଉ ଅଛନ୍ତି।
ହଁ, ଏଠି ରାଜା ତ ଦେଇଥିଲେ ଜାଣିକି ଶାଳଭଞ୍ଜ, ଯାହା ଆମେ ଇତିହାସରୁ ପଢୁଛୁ, ରାଜା ଦେଇଥିଲେ ଏଇ ଜାଗା ଶାଳଭଞ୍ଜ ଦେବ। ଯେ ଆକୁ କେମିତି ରାସ୍ତାଘାଟ ନାହିଁ, ସରକାରଙ୍କୁ କେମିତି ଜଣାଉନାହାନ୍ତି କେହି?
ଜଣାଉଛନ୍ତି, ଚାପିକି ଖାଉଛନ୍ତି। ଆମେ ତ ୱାର୍ଡ଼ କୋଡ଼ ଆଣିଲୁନି, 3-4 ବର୍ଷ ହେଲାନି ରାସ୍ତା ଟିକେ ପାଇଁ। ସେ ୱାର୍ଡ଼ କୋଡ଼ ସେ କୁଆଡ଼େ ଜାମସାରେ ହଜିକି ରହିଛି, ଦେଉନାହାନ୍ତି। ଦେଖୁଛୁ, ଦେଖିଛନ୍ତି ଚାପିକି ଗଲୁ ସବୁ ଯାକ ମାଇକିନା।
ଜାମସାରେ ଥିବ ୱାର୍ଡ଼ ମେମ୍ବର ବୋଧେ।
ମେଡିକାଲ ହକା ଗଲେ କେମିତି ଯାଉଛ?
ଛୋଟିଆ ଗାଁକୁ, ଜାମସାହି ସେ ଖଇରା ଗାଁ।
ହୁଁ ହୁଁ ହୁଁ
ଏଇ ମାନେ।
ଦେହ ପା ଖରାପ ହେଲେ କେମିତି ଯାଉଛ?
ତମକୁ ଏପଟେ ଯାଉଛ ନା ଏପଟେ ଯାଉଛ?
ଆମର ସେପଟେ କୁନ୍ଦୁକୁପା ପଞ୍ଚାୟତ।
ଆମେ ଯୋଉ ପାହାଡ଼ ଉଠିକି ଆସିଲୁ, ସେଇ ଯୋଉ ଗଡ଼ିକି ତଳକୁ ଯାଉଛ ନା ଏଇ ଯୋଉ ବାଲି ରାସ୍ତାଟା ଅଛି ସେଇପଟେ ଯାଉଛ?
ସେପଟେ ଯାଉଛୁ।
ବାଲି ରାସ୍ତା ପଟେ ଭଲ ରାସ୍ତା ଅଛି?
ହୁଁ।
କେତେ ବାଟ ଏଇଠୁ ଗଲେ ଯାଇକି ରାସ୍ତା ପାଉଛ?
ଆମେ ତ ଏଠୁ ହାଇଠୁ ଗଲେ କି ରାସ୍ତା, ଆମେ ତମେ ଯୋଉ ବାଟରେ ଗାଡ଼ି ରଖିନା କି ସେଠିକି ଯାଉ।
ଓହୋ ହୋ ହୋ। ଆମେ ଯୋଉପଟେ ଆସିଲୁ।
ସେଠିକି ଗଲେ ମେନ୍ ରାସ୍ତାରେ ପଳଉଛୁ। ହାଡ଼େ କଇଁଆ ଗଛକୁ ଗଲେ ଆମର ଗାଡ଼ି ଅଭାବ ନାହିଁ, ସେତିକି ଯାଉଛୁ ଖାଲି। ଆମେ ଆଉ ହାଡ଼େ ଯାଉନା କି ଇଆଡ଼େ ଯାଉନା।
ଏଇଗୁଡ଼ା ଆଣିଥିଲେ କେମିତି ଲୁହା ପୋଲ କୋଉ ପଟେ?
ଉଁ? ଏ ବାଟ ତ ଆସିଲା ହେଇରା ସବୁ ଗାଡ଼ିରେ ଏଇ ବାଟ ଆସୁଛି, ନହେଲେ ହେ ଆଡ଼େ ଆସିନାହିଁ। ମୁଁ ଏଇ ବାଟ ନିଆ ଆଇଲା।
ହୁଁ ହୁଁ ହୁଁ
ଆଉ ରାସ୍ତା ଛାଡ଼ୁନାହାନ୍ତି ପୁରା ଗାଡ଼ ମାନେ।
ତାହେଲେ ଏମିତି ଆଉ।
ହଉ ଯାଅ, କ'ଣ ରୋଷେଇ କରୁଛ, ମୁଁ ଟିକେ ବୁଲିଦେ ଦେଖେ କାହାକୁ କେମିତି କହିଲେ କ'ଣ କିଛି ଆମେ କଥାବାର୍ତ୍ତା ଟିକେ ହେଇକି ପଳେଇବୁ।
ଝିଅ। ଖର୍ଚ୍ଚ ପକା।
ଏହା ହେଉଛି କଥା, ମେନ୍ ହେଉଛି ରାସ୍ତା। ଯେତେବେଳେ ଗଲୁ ଅଫିସ ହେଲା ଲାଇନ୍।
ଯିଏ ହେଲେ ଆସିବ।
ହେଠି ଆଇବନି, ହେ ପିଲା ସବୁ କାହିଁକି ଆସିବ?
ନାଇଁ ଆସିବ, ଏଇଟା ମୁଁ କଥା ହଉଛି ଝିଅରେ।
କଣ କରୁଛନ୍ତି ସେଟା? କମ୍ପ୍ୟୁଟର ଦେଇଛନ୍ତି ପୁରା ପୁରା। ପୁଣି ଲୁହା ପୋଲ ଏମିତିଆ ରାସ୍ତାରେ।
ସୁବିଧା କ'ଣ କରିବାକୁ ଏଇଟା ପାଇବ? ଆମର ତ ଜାଣିକିରି ଦେଖନ୍ତୁ, ଗମନାଗମନ ପାଇଁ ବାଟ ଟିକେ ଆଜିକାଲି ବହୁତ ଚେଷ୍ଟା କରୁନି। କେତେ ମନ୍ତ୍ରୀ କେତେ MLA ଗଲେନି କି ଦଶପଲ୍ଲା ବ୍ଲକର BDO କି କୌଣସି ଗୋଟେ ସଂସ୍ଥା ଦେଖିପାରୁନାହାନ୍ତି।
ଲାଇନ୍ ଫାଇନ୍ କିଛି।
ଆଉ ଲାଇନ୍ 8 ଦିନ ଲାଗିଲେ 15 ଦିନ ଆଜ୍ଞା ଲିଭିକି ରହିବ। ତେଣୁ ଆଜିକି 6 ମାସ ହେଲାଣି ଲାଇନ୍ ଅନ୍ଧାର କି ଅନ୍ଧାରରେ ଚଳୁଛୁ ଆମେ। ଏ କଥା ଦଶପଲ୍ଲା ବ୍ଲକ ମଧ୍ୟ କେହି ବିଚାର କରିପାରୁନାହାନ୍ତି କି ଲାଇନ୍ ବାଲା ତଦନ୍ତ ନେଉନାହାନ୍ତି। ତଥାପି ମଧ୍ୟ ମାଇ ପିଲାମାନେ ମଧ୍ୟ ଯାଇଥିଲେ ଆମର ନୂଆଗାଁ ବ୍ଲକକୁ। ନୂଆଗାଁ ବ୍ଲକ ବାଲା, ନା ନା, ଏଇଟା ତୁମ ଡିଭିଜନ ନାହିଁ, ତୁମର ଦଶପଲ୍ଲା ସେକ୍ସନ୍ ଅଛି, ଦଶପଲ୍ଲା ସେକ୍ସନ୍ ଆମେ ଫୋନ୍ କରିଦେଉଛୁ, ତୁମେ ସେଠି ଯାଇକି ଯାଅ। ତାଙ୍କେ ଦଶପଲ୍ଲା ବାଲା କହିଲେ, ହଉ, ତୁମେ ଆମେ 4 ଦିନ ପରେ ଆମେ ଲାଇନ୍ଟା ଦେବୁ। ତାପରେ 4 ଦିନ ପରେ ଦେଲେ, ଫେର ଲାଇନ୍ ବନ୍ଦ ହେଇକି ରହିଯାଇଛି। ଆଉ ତେଣୁ ପିଲାମାନେ ମଧ୍ୟ ପାଠ ପଢ଼ିବା ପାଇଁ ଆମର ଏଠୁ 5 କିଲୋମିଟର ଗଲେ ଏକା ପାଠ ପଢ଼ିବେ। ତେଣୁ ଛୋଟ ପିଲା ଆଉ ଛାଡ଼ି ହେଉଛି କି ଜାମସାହି ଏରିଆକୁ? ତେଣୁ ଆମର ବର୍ତ୍ତମାନ ପାଇଁ ବାଘ ଭାଲୁ ପଣ ପଣରେ ଜଙ୍ଗଲ ରାସ୍ତାରେ ରାସ୍ତା ଟିକେ ଯଦି ଫର୍ଚ୍ଚା ଥାନ୍ତା, ତାପରେ ଯିବାକୁ ମଧ୍ୟ ଆମକୁ ଆହୁରି ସୁବିଧା ହେଇଥାନ୍ତା। ଆଉ ଏଇଟା ତ ପିଲା ଛୁଆ କ'ଣ ଏ ବାଘ ହାତୀ ଭୟରେ କ'ଣ ପିଲାମାନେ ସ୍କୁଲକୁ ଯାଇପାରିବେ କି? ତେଣୁ ମୂର୍ଖ ହେଇକିରି ରହିଛି। ଯେତେ ସ୍କୁଲ ଥିଲେ ମଧ୍ୟ ଜଙ୍ଗଲ ଗାଁର ଲୋକ କୂଅ ବ୍ୟାଙ୍କରେ ଯେମିତି ପଡ଼ିଥିବେ, କୂଅ ଭିତରେ ରଡ଼ି ନା କ'ଣ ବାହାରକୁ ସବୁ ଯାଉଥିବ କି? ତେଣୁ ସେଇଟା ଆମେ ଇଏ ଗମ୍ଭୀରଗଣ୍ଡା ମୌଜା ହେଉଛି, ଇଏ ହେଉଛି କୂଅ ଭିତର ଗାଡ଼ ଭିତରେ ପଡ଼ିକି ରହିକିରି ଗାଁ ଗାଁ ହେଲେ ମଧ୍ୟ କୌଣସି ସରକାରୀ ଆଉ ପଦାକୁ ସେ କାଢୁନାହିଁ କି ଆଖି ଦେଖାଇ ଦେଉନାହିଁ। ତେଣୁ ଏଇ ଭିତରେ ପାଇଁ ଆମର କିନ୍ତୁ ରାସ୍ତାଘାଟ ଟିକେ ଭଲ ହୁଅନ୍ତା, ଶସ୍ତା ସୁବିଧା ହୋଇଥା, ତେଣୁ ଆମେ ଚଳପ୍ରଚଳ ପାଇଁ ଯିବା ଆମକୁ ମଧ୍ୟ ଭାରି ଅବସ୍ଥା ହେଇଥା। ତେଣୁ ଗାଁରେ ମଧ୍ୟ ପାଣି ମଧ୍ୟ ଟୋପାଟେ ମିଳିବାର ନାହିଁ। ଗୋଟେ ବର୍ଷ ଯାଇକି ଶାଳ ଗାଁରୁ ପାଣି ବୋହିଲୁ, ଆଣିକି ରୋଷେଇବାସ କଲୁ। ଏଠି ଗୋଟେ ପଥର କୂଅ ନେଇଛି, ପଥର କୂଅ ମଧ୍ୟ ଜ୍ୟେଷ୍ଠ ଅଷାଢ଼ ମାସରେ ଆଜ୍ଞା ପାଣି ଶୁଖି ଯାଉଛି। ତେଣୁ ଏଥିପାଇଁ ଆମେ ଖଟରେ ବୋହିକି ନେଉଛୁ, ଖଟଟେ କରିବୁ, ଖଟରେ ବୋହିକି 2 ଜଣ 3 ଜଣ ହେଇକି ଏମିତି ନେଉଛୁ। ଆଉ ଆଉ କ'ଣ କରିବୁ?
କ'ଣ କରିବେ?
ରାସ୍ତାଘାଟକୁ ଯିବୁ, ରାସ୍ତାରୁ ଗାଡ଼ି ଛେକିକିରି ଏଠୁ ନୟାଗଡ଼ କି ଦଶପଲ୍ଲା ମେଡ଼ିକାଲ ନେଉଛୁ ସାର୍। ଆଉ ଶୌଚାଳୟ ଦେବୁ ବୋଲି କହିଲେ, ଆସିକିରି ଏଠି ଲେଖିକି ଯାଇଛନ୍ତି, ଆଉ ଶୌଚାଳୟ ଦେଇନାହାନ୍ତି କି ପାଇଖାନା ମଧ୍ୟ କୌଣସି ବ୍ୟକ୍ତି କରିନାହାନ୍ତି କି ଦେଇନାହାନ୍ତି ଗାଁକୁ। ଆଉ ଇନ୍ଦିରାବାସ ଖଣ୍ଡେ ଖଣ୍ଡେ ଦେଇଛନ୍ତି। ଆମକୁ ରାସ୍ତାଘାଟ ଦରକାର। ଯେତିକି ପଇସା ଦେଇଛି ସେ ପଇସା ତ ରାସ୍ତାରେ ଆମର ବାଲି ଟ୍ରିପଟା ସମୟ 1500 1600 ପଳାଉଛି। ରାସ୍ତା ଇଏ ଘରଟା କରିବୁ କ'ଣ ଆଉ ଆମେ? ସେତିକିରେ ବନ୍ଦ ହେଇଛି ବାଟ ତ ରାସ୍ତା ନା, ଆଉ ଘର କରିବୁ କେମିତି? ସରକାର କହୁছে ତମେ ଘର ଦିଆହେଇଛି, ଘର କାହିଁ କରିପାରୁନ?
ରାସ୍ତା କାହିଁକି ହେଇପାରୁନି? କୋଉଠି ଅସୁବିଧା ରହୁଛି?
ରାସ୍ତା ତ ଗାର୍ଡ଼ ଫରେଷ୍ଟ ଡିପାର୍ଟମେଣ୍ଟ ଛାଡ଼ୁନାହାନ୍ତି, ଇଏ ରିଜର୍ଭ ଜାଗା ବୋଲି। ତେଣୁ ଏଇଟା ପାଇଁ ମଧ୍ୟ ଇଏ ସରପଞ୍ଚ ଲେଖିକି ଦେଲୁ, କଲେକ୍ଟର ଅଫିସକି ଯାଇଛି, କଲେକ୍ଟର ଅର୍ଡ଼ର ଦେଲା, ତାପରେ DRD ନେଇଛି। ତେଣୁ ମଧ୍ୟ ନଭେମ୍ବର ଡିସେମ୍ବର ହେବ ବୋଲି କହିଲେ, ତଥାପି ମଧ୍ୟ ହୋଇପାରି ନାହିଁ। ଏଇ ପର୍ଯ୍ୟନ୍ତ ଆମେ ଅପେକ୍ଷାରେ ରହିଛୁ।
ଆଶା ଅଛି ପାଇବେ?
କ'ଣ କହି ହେଉଛି? ଆଖି ଦେଖିଲେ ଦେଖିଲୁନି।
ଆଖି ତ ଦେଖି ନାହିଁ।
ଆଖି ଦେଖିଲେ ଦେଖିଲୁ ବୋଲି ଜାଣିବୁ।